ମେଡ଼ିକାଲରେ ଡକ୍ଟର ନାହାନ୍ତି, କ'ଣ କରିବା? କଥା ତାର କ'ଣ ମା ଭଉଣୀ ନାହାନ୍ତି? ମୋ କହିବା କଥା, ଯଦି ତା ମାକୁ କିଏ ଗୋଟେ ଏମିତି କହିବ, ତାକୁ ବ୍ଲେମ୍ କରିବା ଆମର କିଛି ଫରକ ପଡ଼ିବନି। ଆମେ ସେ ଭିଡ଼ିଓରେ କିଛି ଆମେ ଖରାପ କାମ କରିବୁନି ଯେ ଆମେ ହାଇଲାଇଟ୍ ହେଇଯିବ ସେ ଭିଡ଼ିଓ ତମେ ଏମିତି ପକେଇଲେ। କହିଲେ ଆଉ ଦେଖ, ଅଭଦ୍ର ଭାଷା, ତମ ମା ଭଉଣୀ ଥିବେ, ତମର ବି ଥିବେ, ତମ ମା ଭଉଣୀକୁ ବି କହିଦବ। ମୁଁ ସେଇଟା କେବେଠୁ ମୋ ମାନେ ବ୍ଲଗ୍ ହଉ, ଲାଇଭ୍ ହଉ, ଯୋଉଥିରେ ବି ହଉ, ମୁଁ କୁହେ କି ନା। କାହିଁକି ଜାଣିଛନ୍ତି? ଦେଖନ୍ତୁ।
ହଉନି। ବାପ ପୁଅ କେମିତି ସକାଳୁ ସକାଳୁ ଶୋଇଛନ୍ତି।
ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ମୋତେ ନା ମେଡ଼ିକାଲ ଯିବାର ଅଛି, କାରଣ ମୋ ଦେହ ପୁରା ସିରିୟସ୍ ହେଇଗଲାଣି। ଆଉ ମୁଁ ଭାବୁଥିଲି ୱେଟ୍ କରି ୱେଟ୍ କରି, ବଟ୍ ଆଉ ୱେଟ୍ କରିହେବନି। ମୁଁ ସକାଳୁ ଏଇନା ବାହାରିଛି ମେଡ଼ିକାଲ। ଦେଇ ଡାକିଲେଣି ମାମା। ଓକେ, ଆଉ ମୁଁ ଏଇନା ମେଡ଼ିକାଲ ବାହାରୁଛି, କାହିଁକିନା ମୋ ଦେହ ପୁରା ଖରାପ ହେଇଗଲାଣି। ଚାଲନ୍ତୁ ଯିବା, ଦେଖିବା ମେଡ଼ିକାଲରେ କ'ଣ କହୁଛନ୍ତି। ଆଜି ଜଣାପଡ଼ିବ ମୋର ଆକ୍ଚୁଆଲି କ'ଣ ହେଇଛି। ଚାଲନ୍ତୁ ଯିବା ଆଜି ବ୍ଲକ୍ ଆଡ଼କୁ। ଚାଲ ଯିବା। ତୁ ଖାଇଲୁନି?
ମୁଁ ଖାଇନି।
ତୁ ଦହିବରା ଖାଇବୁ? ଆକ୍ଚୁଆଲି ଆମେ ଏଇନା ଯିବା।
ଚାଲ।
ହଁ।
ଚାଲ। ବୋଉ, ମୋ ଆଖି ତଳ କେମିତି ଦେଖାଯାଉଛି? କାଲି ରାତିରେ ନ ଶୋଇକି ବାବା ନା ଭୂତ ଭଳିଆ ଦେଖାଯାଉଛି ଲୋ।
ହଁ।
ଏଗୁଡ଼ା ସବୁ କଳା କଳା। ଏ ବଚ୍ଚା ମତେ ରାତିରେ ଶୁଆଇ ଦଉନି, ଗେନ୍ଧା ବଚ୍ଚା।
ହଁ, ଗେନ୍ଦା ବାଚ୍ଚା କ'ଣ କହୁଛୁ? ଆରେ ମତେ ଛାଡ଼, ଆମେ ଯିବା ଏଇନା ଆକ୍ଚୁଆଲି ମେଡ଼ିକାଲ, କାରଣ ମୋ ଦେହ ପୁରା ଖରାପ ହେଇଯାଇଛି। ତାପରେ ଆସିଲେ ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ। ଏମିତି ମୁଣ୍ଡ ପୁରା ଟେନସନ୍ ହେଇକି ଅଛି, ଆଉ ଦେହ ଭଲ ନାହିଁ, ଆଉ କ'ଣ କରିବା? ହଉ ଯିବା ଯିବା। ହଁ, କାଲି ପ୍ରାଙ୍କଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ
ଆଉ ଯାହା ବି ତ ଖରାପ କମେଣ୍ଟ ଆସୁଛି।
ମୁଁ ଜାଣିଶୁଣି କମେଣ୍ଟ ବକ୍ସ ଅଫ୍ କରିଦେଇଛି। ଖରାପ କମେଣ୍ଟ ଆସିଲେ ଆସିଲେ ଆସୁ ପଛେ, ମୁଁ ଜାଣିଶୁଣି କମେଣ୍ଟ ଅଫ୍ କରିଦେଇଛି। ହଉ ଚାଲ ଯିବା, ଦେଖିବା କ'ଣ କହୁଛନ୍ତି ଡକ୍ଟର। ଡକ୍ଟରଙ୍କ ଉପରେ ସବୁ ନିର୍ଭର ମୋର ଏବେ, ସବୁ ଡକ୍ଟରଙ୍କ ଉପରେ, ଆଉ କିଛି ନାହିଁ। ହଉ।
ରିଟର୍ନ ଆସିଲ?
ହଁ।
ରିଟର୍ନ କଣ ଆସିଲ?
ସେପଟ ଗଲେ ପୋଲିସ ଚେକିଂ ଅଛି, ଏପଟେ ଆମେ ଯିବା ଥିଲା ଏଠି।
ଓହୋ, ଏଠି ଛେଳିର ଗୋଡ ବି ବିକ୍ରି ହଉଛି। ସେଠି ମଟନ ଦୋକାନ ସାଇଡରେ ସବୁ। କି ନାଇଁ। ହଉ, ଆମେ ମେଡିକାଲ ଯାଇକି ପହଞ୍ଚିକି ମ୍ୟୁନିସିପାଲିଟି ଭିତରେ ପହଞ୍ଚିଗଲୁ।
ମ୍ୟୁନିସିପାଲିଟି ନା ହସ୍ପିଟାଲ ଭିତରେ?
ଆଉ ମ୍ୟୁନିସିପାଲିଟି ହସ୍ପିଟାଲ ବା।
ଯା ଟିକେଟଟା କରିଦେବା, ଦେଖିବା, ପଚାରିବା କ'ଣ କହୁଛି।
କଣ?
ପଚାରିବା, ଦେଖିବା କ'ଣ କହୁଛି।
ହଉ, ଗାଡ଼ିଟା ଏଇଠି ପାର୍କିଂ କରିଦେ, ଆସ।
ଆମେ 6 ନମ୍ବର ଯିବା।
ହେଲମେଟ ବୋଉ ଘରୁ ନେଇଯିବା ଆଉ। ହଁ।
ନା, ହଉ ଯିବା। ବନ୍ଦ ହେଇଯିବ ଆମକୁ କହିଲେ ପୁରା ସିଧାଟା ଦେଖିବା ପାଇଁ। ଜଲ୍ଦି ଆମେ କିଲି ବିଲି ହେଇକି ଯାଉଛୁ। ଆଉ ପୁଣି ପଛ ମେଡ଼ିକାଲରେ ଡକ୍ଟର ନାହାନ୍ତି, କ'ଣ କରିବା? ହଁ,
କ୍ୟାପିଟାଲ ପଳେଇବା।
ହାଇଟେକ୍ ଗଲେ କିଛି ନାହିଁ ଯେ, ଗୁଡ଼ାଏ ପଇସା ତ ଖର୍ଚ୍ଚ ହବ, ହବ କି ନ ହବ ସେଇଟା ବି ଜଣା ନାହିଁ।
ଏ କ୍ୟାପିଟାଲ ପଳେଇବା, ତାପରେ ଦେଖିବା ଗାଡ଼ି ଭଡ଼ା ପଡ଼ିବ, ପୁଣି ହାଇଟେକ୍ ପଳେଇବା।
କ୍ୟାପିଟାଲ ଗଲେ ନା ବହୁତ ଟାଇମ୍ ଇଏ କରିବାକୁ ପଡ଼ିବ।
କଣ କରିବା?
ଦେଖିବା କ'ଣ ହଉଛି।
ଆମେ ଆସି ପୁଣି ପହଞ୍ଚିଲୁ କ୍ୟାପିଟାଲରେ, କାହିଁକି ନା ସେଠି ଡକ୍ଟର ନାହାନ୍ତି, କିନ୍ତୁ ଏମର୍ଜେନ୍ସି ପେସେଣ୍ଟ କଣ କରିବେ ଛୁଆ?
ମଜାନ୍ତୁ।
ହଁ, ସେଇଭଳିଆ ଆଉ କଣ।
ମଜିବା। ଆଜି ସଣ୍ଡେ ତ ବନ୍ଦ ଥିବ କାଳେ।
ଜଣା ନାହିଁ, ହଉ ଯିବା।
ସଣ୍ଡେରେ ବନ୍ଦ ବୋଧେ।
ସଣ୍ଡେ ବନ୍ଦ ହେଲେ କଣ ଡକ୍ଟର ଆସିବେନି? ତାପରେ ବନ୍ଦ ନାହିଁ ତ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନେ ସବୁବେଳେ ଖୋଲା।
ଆମେ ଆକ୍ଚୁଆଲି ଯେଉଁ କାଲି ପ୍ରାଙ୍କଟା କରୁଛୁ, କାଲି କିମ୍ବା ପରଦିନ ଯେଉଁ ପ୍ରାଙ୍କଟା କରୁଛୁ, ସେଥିପାଇଁ ଆମକୁ ରୋଷ୍ଟ ବହୁତ ସାରା ଆସିବ, ମୁଁ ଜାଣିଛି। ଆମେ ଜଷ୍ଟ ମଜାମସ୍ତିରେ କରୁଛୁ।
ତାପରେ ବି ବହୁତ ସାରା କଲ୍ ବି ଆସିଲାଣି ଆମକୁ।
ବହୁତ ସାରା କଲ୍ ବି ଆସିଲାଣି। ଆମେ ଆଗେ ଟିକେଟଟା କରିଦେଉ, ଯାଇକି ଟିକେଟଟା କରିଦେଉ, ଦେଖେଇ ଦେଉ, ଡକ୍ଟର ଦେଖିବା କ'ଣ କହୁଛନ୍ତି। ହଉ, ଲୋକ ତ କେହି ନାହାନ୍ତି ଠାକୁରଙ୍କ ଦେହରୁ, ଏପଟେ ନାହାନ୍ତି, ସେପଟେ କିନ୍ତୁ ଅଛନ୍ତି ବହୁତ ସାରା। ହଉ, ନମ୍ବର 13। ଆମେ ବହୁତ ଲେଟ୍ରେ ଆମେ।
କଣ କହିଲ? କଣ କହିଲ?
ହଁ, 13।
ନା, ଆଉ ଟିକେ କଣ ଭଲରେ କହିଲ।
କେଉଁଟା ନା ବେ, ମୁଁ 13 ହିଁ କହିଲି ନା, ଆଉ କ'ଣ କହିଲି? ହଉ, ମୁଁ ଦେଖେଇ ଦେଇକି ଆପଣମାନଙ୍କୁ କହୁଛି କ'ଣ କହିଲେ। ମେଡ଼ିକାଲକୁ ଆକ୍ଚୁଆଲି କିଛି ଲୋକ ଆଉଛନ୍ତି, ମେଡ଼ିକାଲର ନାଁ ବର୍ବାଦ ତ କରୁଛନ୍ତି। ଆଜ୍ଞା, ଆମେ 13 ଯିବୁ, 13 number, room number 13, chest ପୁରା last.
Room number 13। Okay aunty, thank you.
Actually thank you. Actually କ'ଣ କହିଲ, କଫଟା କାଢ଼ିଦେବାଟା ବହୁତ ବେଟର୍। ମୋର ବହୁତ ଦିନ ହେଲା କଫ ଜାମ୍ ହେଇକି ରହିଛି, ମୁଁ ନିଶ୍ୱାସ ନେଇପାରୁନି, କିଛି କରିପାରୁନି। ଏମିତିରେ ଦେହ ହାତ ପୁରା ମାନେ ପେନ୍ ହେଉଛି। ତ ମାନେ ସେ ଯୁକ୍ତି ଲାଗୁଛି। ଆକ୍ଚୁଆଲି ସେ ଝିଅ ଲାଇନ୍ରେ ଠିଆ ହେଇଥିଲା ଜଣେ, କିନ୍ତୁ ସେ ତାଙ୍କୁ ଦେଇଦେଲେ। ସେ କହିଲେ କି ମୋ ସ୍ତ୍ରୀ ପାଇଁ ବି ଦିଅ। ସେଇଟା ତ ସମ୍ଭବ ନୁହେଁ ନା, ତାଙ୍କ ପଛରେ ବି ଅଛନ୍ତି ଲୋକ। ସେଥିପାଇଁ ସେ କି ଆର୍ଗୁମେଣ୍ଟ କରୁଛି ଛାଡ଼। ଆମର ହେଇଗଲା, ରିପୋର୍ଟଟା ବାହାରିଗଲା। ଏବେ ଯାଇକି ଖାଲି ଡକ୍ଟରଙ୍କୁ ଦେଖେଇବାର ଅଛି। ମୁଁ ଜାଣିନି ଡକ୍ଟର ଅଛନ୍ତି ନା ନାହାନ୍ତି। ଓହୋ, ମୁଁ ଏବେ ଆଉ କିଛି ଦେଖେଇବିନି, ମୁଁ ଯାଇ ଘରେ ଆପଣମାନଙ୍କୁ ସବୁ କିଛି କହିବି। ଆଉ କିଛି ପେସେନ୍ସ ନାହିଁ। ଆସୁନ, ଇଏ ଜିନିଷ ଧରିଛି, ଦେ ଆ ମିଲ୍କଶେକ୍ଟା ଆ ଯିବା। ଏଇ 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 ଏଇ,
ଏ ବୋଲ ବୋଲ, ହଁ, ତମରି ଚିକେନ। ଏ
ସେ ଜାଣି ଦଉଛି ନା ବାସ୍ନାଟା, ସେ ବାସ୍ନାଟା ଜାଣି ଦଉଛି। ଗୁଗୁ କ'ଣ କରୁଛି? ଗୁଗୁ
ପେଟକୁ ମାରୁଛି ମୋର ସିଲେଇ ଜାଗାକୁ।
ଆମର
ଖାଉଛି।
ଗୁଗୁ ଖାନା ଖାଇସ୍? ହଁ, ଆଉ ଏତେ ବଳ ହବନି ଆଉ କ'ଣ ହବ? ହଁ, ମୁଁ ଆଉ ଟିକେ ପରେ ଆସୁଛି। ମୁନି ଆସିକି ତ ପଡ଼ିଛୁ ପୁରା।
ବୋଲୁଛି।
ଆଉ ଏତେ ମାଛ କ'ଣ ଟିକେ ଆଇଁଷ କର ଆଜି, ଚିକେନ ଟିକେ।
ମାଛ କରିବି।
ଏ ମାଛଟା ଖାଇକି ସକାଳୁ ଇଚ୍ଛା ହଉନଥିଲା ଆଜି। ଏମିତିରେ ବି ମେଡ଼ିକାଲରେ ଯେଉଁ ମାଛ ଖାଇଲି ମୋତେ ବଢ଼ିଆ ଲାଗୁଥିଲା।
ଭଲ ଅଛି ନା?
ଚିକେନଟା କଲେ ଟିକେ ଆଉ ଟିକେ ଭଲ ଲାଗନ୍ତା। କିଏ ପିଇବ?
ମା, ମାମା।
ହୁଁ,
ତାହେଲେ ମାଛ କରିନି ନା କଣ?
ସେମାନେ ଖାଇବ, କରିବୁନି କାହିଁକି?
କିଏ ଖାଇବ?
ମାମା ହେରିକା
ମାମା କେବଳ ଏକୁଟିଆ ଖାଇବ।
ଏକୁଟିଆ ଖାଇବନି ମାନେ କ'ଣ ଗାଁ ଲୋକଙ୍କୁ ଡାକିକି ଖାଇବ ନା କ'ଣ?
ଆରେ ନା, ଖାଇବିନି। ଆଉ ଗୋଟେ କଥା ହଉଛି, ଆଜି ଯୋଉ ହସ୍ପିଟାଲ ଯାଇଥିଲି, ତମେ ଦେଖିଛ ସେ ଲୋକଟାକୁ?
ହଁ, ସେ କାହା କଥା ଏ ବ୍ଲକରେ କହନା। ସେ ଯିଏ ଛତରାମି କରୁଛନ୍ତି, ଯିଏ ଅନେଇଲେ, କିଏ ଗୋଟେ ଅନେଇଥିଲା, ତାକୁ ନେଇକି ଏତେ ଆର୍ଗୁମେଣ୍ଟ କଲେ।
ଅନେଇଥିଲା ମାନେ
ସେ କ'ଣ କହିଥିଲେ ତାକୁ ମୁଁ ବଜେଇଥାନ୍ତି। ସେ କ'ଣ କହିଲାନି, ତା ସହ ଲାଗିଲୁନି।
ଲାଗିଲେନି, ମାନେ ଯେମିତି ମୋ ସହିତ କଥା
ଆଉ ତା ସହ ଲାଗିଲୁନି, ଏଠି କହିକି ଲାଭ କ'ଣ? ତା ସହ ଲାଗିଥାନ୍ତୁ।
ମତେ କିଛି କହିଥିଲେ ଦେଇଥାନ୍ତି।
ଛାଡ଼, କ'ଣ କରୁଛନ୍ତି ସେ ତାକୁ?
ବଜେଇ ଦଉଛି ଖାଲି।
ତୁ କ'ଣ ପାଇଁ ତାକୁ ମୋ ଛୁଆକୁ ଏମିତି କଥାବାର୍ତ୍ତା କରୁଛୁ? ହାଁ, ମୋ ଛୁଆକୁ ଏମିତି କଥାବାର୍ତ୍ତା କ'ଣ କରୁଛୁ?
ବାବା, ତୋ ପୁଅ ଯୋଉ କୁକୁର ଚିଡା, କୁକୁର ଚିଡା, କୁକୁର ଚିଡା।
ହଁ, କି ଚିଡ଼ା, କୁକୁର ଚିଡ଼ା। ବେଶୀ ଦେଖେଇଲାନି ପୁଅକୁ, ବେଶୀ ଦେଖେଇଲାନି, ନଜର ଲାଗିବ ପୁଅକୁ,
ଚିଡୁଛି, ଚିଡୁଛି ଖାଲି।
ଆଉ ଥାଉ ଦେଖି।
ବେଶୀ ଦେଖେଇଲାନି, ନଜର ଲାଗିବ ତା ମାମୁଁ।
ହଁ ଲୋ।
ହଉ, ଆମେ ଚାଲ ଖାଇବା। କ'ଣ କରିବା? ଚିକେନଟା କରିବା। କେହି ଦେହକୁ ନବନି। କାଲି ପ୍ରାଙ୍କଟା ପାଇଁ ଏଇ ଯେଉଁ ଆମେ ଏପ୍ରିଲ ଫୁଲ୍ କଲୁ, ଆଉ ସେଥିପାଇଁ କେହି ବି ଦେହକୁ ବେଶୀ ନବନି। ଆଉ ଜଷ୍ଟ ମଜାମସ୍ତି ଥିଲା ଆଉ ନହେଲେ କିଛି ନାହିଁ। ତାପରେ ରୋଷ୍ଟ ଆସୁ ଯାହା ଆସୁ, ମୋର କିଛି ଫରକ ପଡ଼ିବନି, କିଛି ଟେନସନ୍ ନାହିଁ। ଯାହା ବି ଆସୁ ଆସୁ, I M waiting କରିଛି ମୁଁ। ମୋ ନାଁରେ ସବୁ ଗପିବ ଗୋଟେ ଟୋକା ତ ମୋ ନାଁରେ କହିଛି। ଯେଉଁମାନେ ରୋଷ୍ଟ କରୁଛି, ଏବେକା ଭିଡ଼ିଓକୁ ନେଇକି ରୋଷ୍ଟ କରୁନ, ମାନେ ପୁରୁଣା କାଳିଆ ଭିଡ଼ିଓ, ପ୍ରାଙ୍କ ଭିଡ଼ିଓକୁ ନେଇକି ରୋଷ୍ଟ ସବୁ କରୁଛନ୍ତି, ମୁଁ ଜାଣିପାରୁଛି। ଛାଡ଼, ଯିଏ କହିବା ଲୋକ କହିବେ, ଆଉ ଆମେ ଶୁଣିବା ଲୋକ ଶୁଣିବା, କିଏ କ'ଣ କହିଲା। ଆଉ ଜଣେ ମାନେ ଆପଣମାନେ ଦେଖିଥିବେ, ଗୋଟେ ଝିଅଟା ଆଇଡ଼ିରେ ମାନେ ପୁରା ଖରାପ ଭାଷାରେ ନର୍ମାଲ ଭିଡ଼ିଓକୁ ପୁରା ଛତରା ଭାଷାରେ ୟୁଜ୍ କରିକି ଲେଖୁଛି। ମୋ କହିବା କଥା, ତା ମା ଭଉଣୀ ଆକ୍ଚୁଆଲି ଠିକ୍ ନାହାନ୍ତି, ମୋ କହିବା କଥା। ସେଥିପାଇଁ ତା ଯେଉଁ ନର୍ମାଲ ଭିଡ଼ିଓ, ଡ୍ୟାନ୍ସିଂ ଭିଡ଼ିଓ। ଆରେ ମୁନି, ମୁନି ଶୁଣୁ, ମୁନି କହିବ, ମୁନି କହିବ। ମତେ ବହୁତ ସାରା କମେଣ୍ଟ ଆସିଲାଣି ସେଥିପାଇଁ କି ଆରେ ଗୋଟେ ଲୋକ ପୁରା ଛତରା ଭାଷାରେ ଯୋଉ ଲେଖିଛି, ମୁନିର ବି ପକେଇଛି, ଆମ ଦି ଜଣଙ୍କ ବି ପକେଇଛି। ପୁରା ଛତରା ଭାଷା ଗୋଟେ ଝିଅଟା ଆକାଉଣ୍ଟରେ ପକେଇନି। ମୋର ନୁହେଁ, ସବୁ କ୍ରିଏଟର ମାନେ ସେମାନେ।
ସବୁ କ୍ରିଏଟର ମାନଙ୍କର ପଡିଛି, କିନ୍ତୁ କାହିଁକି ସେ ଏମିତି କରୁଛି ଆମେ ଜାଣିନୁ।
ମୋ କହିବା କଥା, ମୋର କହିବା କଥା, ତାର କଣ ମା ଭଉଣୀ ନାହାନ୍ତି? ମୋ କହିବା କଥା, ଯଦି ତା ମାକୁ କିଏ ଗୋଟେ ଏମିତି କହିବ, ଛାଡ଼, ସେ ତ ଛତରା ମାନଙ୍କୁ ବି ଆଉ କଣ କହିବ। ସେ ଭାଇ ଭିଡିଓକୁ, ଭଲ ଭିଡିଓକୁ ନେଇକି ଭାଇ ଖରାପ।
ଭଲ ଭିଡିଓରେ ଉପରେ ଖରାପରେ ଲେଖିକି ଏମିତି ରଖୁଛ। ତମ ମା କି ତମ ଭଉଣୀର ଯଦି କିଏ ରଖିବ ସେମିତି, ତାହେଲେ
ତାପରେ ଏମାନେ ଆଉ ଗୋଟେ ଗୋଟେ ଅଛନ୍ତି, ସେମାନଙ୍କୁ କିଛି ଫରକ ପଡେନି। କାହିଁକି ଗୋଟେ ଫରକ ପଡେନି? ସେମାନେ ଫାଷ୍ଟ କଥା ନିଜ ମୁହଁ ତ ଦେଖାନ୍ତିନି। ହେଲା, ଦମ ଅଛି ତ ନିଜ ମୁହଁ ଦେଖାଅ, ନିଜ ମୁହଁ ଦେଖେଇକି ପକାଅ ଭିଡିଓ। ତାପରେ କିଏ କାହା ନାଁରେ କେସ୍ କରୁଛି, କଣ କରୁଛି, ସେଇଟା ନିଜ ତ ଦମ ନାହିଁ ସେଇଟା। ଆଉ ତା ମା ନାଁରେ
ପର ଟ୍ୟାଲେଣ୍ଟ ଉପରେ ମାନେ କଣ କହିଲ, ଜୋର ଜବରଦସ୍ତି କରିବା ସେଇଟା ଭଲ।
ଆମକୁ ନୁହେଁ, ବହୁତ ସାରା ଏଇଟା ଠିକ ନୁହେଁ। ତମେ ଯିଏ ବି ପକଉଛ, ଯଦି ମୋ ବ୍ଲଗ ବି ଦେଖୁଛ, କାହାକୁ ବ୍ଲେମ୍ କରିବା ଆମର କିଛି ଫରକ ପଡ଼ିବନି। ଆମେ ସେ ଭିଡ଼ିଓରେ କିଛି ଆମେ ଖରାପ କାମ କରିବୁନି ଯେ ଆମେ ହାଇଲାଇଟ୍ ହେଇଯିବ ସେ ଭିଡ଼ିଓ ତମେ ଏମିତି ପକେଇଲେ। ମୋ କହିବା କଥାଟା, ଏମିତି କାହାକୁ ନେଇକି ଟ୍ରୋଲ କରନି, ବୁଝିପାରିଲ? ଟ୍ରୋଲ କରନି। ଆମର କଣ ଅଛି କହିବା? ଆମର ପକେଇଛୁ ବୋଲି ମୁଁ କହିଲି। ଆଉ ଦେଖ, ଅଭଦ୍ର ଭାଷା, ତମ ମା ଭଉଣୀ ଥିବେ, ତମର ବି ଥିବେ, ତମ ମା ଭଉଣୀକୁ ବି କହିଦବ। ମୁଁ ସେଇଟା କେବେଠୁ ମୋ ମାନେ ବ୍ଲଗ ହଉ, ଲାଇଭ୍ ହଉ, ଯୋଉଥିରେ ବି ହଉ, ମୁଁ କୁହେ କି ନା ଭାଇ, ଦିନେ ଦିନେ ନିଜକୁ ବି ଶୁଣିବାକୁ ପଡେ। ହେଲା, ହଉ, ପର କହିବା ଆଉ ଛାଡ଼।
ପରକୁ କହିବା ଆଗରୁ ନିଜ ଘରକୁ ବି ଦେଖ।
ହଉ, ମୁଁ ଆଉ କିଛି ସମୟ ପରେ ଆସୁଛି। କେତେ କଷ୍ଟ କରୁଛି ଏପଟେ ମ୍ୟାଗି କରିବ ମୁଁ ଖାଇବି ବୋଲି, ଏପଟେ ଚିକେନ ଏକୁଟିଆ ଖାଇବି ବୋଲି ମୁଁ କରିଛି। ଜାଣିଛୁ, ସେ ଗୋଡ଼ ମୁଣ୍ଡ ଖାଉନି କୁକୁରଙ୍କର, କାରଣ ତୁ ଗୋଟେ ଘରର କୁକୁର ଆମର।
ନାଇଁ।
ନା ନା, ମୁଁ ସେ ଝିଅକୁ ହଁ କହିଦଉଛି।
ଧନ, ତମେ ମୋର ଭଲ ରୂପ ଦେଖିଛ, ମଣିଷ ରୂପ ଦେଖିଛ, ମୋ ଦୁର୍ଗା ରୂପ ଦେଖିନ।
ଆଉ ଚାମ୍ବା ଫିଲ୍ମ ଦେଖିବା।
କଣ ଛାମ୍ବା ନା ଢାମ୍ବା?
ଚାମ୍ବା, ଚାମ୍ବା ନା ଛାବା, ଛାବା ନା କଣ ଗୋଟେ
ମୁଁ ରୋଷେଇ କରିବି ଆଉ ଯିବି କୁଆଡେ? ରୁଟି କରିବି।
ବଢିଆ ପୁରା ମିଶ ମାନେ ପୁରା
କଣ ପୁରା ତମେ ଗୋଟେ ପାଲା ନଗେଇଲ, ଭାତ କଲି ମୁଁ, ତମେ ପୁଣି କହିଲ ରୁଟି କର। କୋଉ ଭଳିଆ ଗରମ ହଉଛି, ଗରମରେ ସଡି ସଡି ମୁଁ କରିବି।
ଯାବେ।
ଯାବେ ଆବେ।
ମୋ ଗୁଗୁ ଶୋଇଛି।
ମୋ ପୁଅ ଶୋଇଛି, ତାକୁ ଦେଖ। ହଲରେ ଟିଭି ଦେଖୁଛନ୍ତି।
वो हमारे काम आ सकता है।
କଣ ମ୍ୟାଗି ଖାଇକି ଏନ୍ଜୟ କରି କରି ଦେଖୁଛ
अगर आप मुगलों पर भरोसा जताने लगेंगे कलश जी, तो हमारा भरोसा आपके ऊपर से उठ जाएगा।
ପୁରା ହଲ୍ ନା ପରଦା।
जो अपने बाप का नहीं हुआ वो हमारा क्या होगा?
ତୋ ପୁଅକୁ ସେ ଏତେ ଭଲ ପାଉଛି, ଖାଲି ବାରମ୍ବାର ଆସିକି ଦେଖିକି ଯାଉଛି କଣ ପୁଅଟା।
अकबर का आपके
କିଏ ମୋ ପୁଅ? ବଡ ପୁଅ,
ହଁ, ଏଇ
करीब आना खतरे को गले लगाना
ମୋ ବଡ ପୁଅ ଟିକି ପୁଅକୁ ଦେଖୁଛି,
ଏ ଦେଖ, ପୁଅ କାନ୍ଦୁଛୁ, ପୁଅ କାନ୍ଦୁଛୁ। ନାଇଁ ନାଇଁ ନାଇଁ
ଖାଲି
जिसे मिलने
ନା
ତାପରେ ଚଢି
का न्योता
ନା,
ଯାଉଛି।
हम स्वयं देकर
କିଏ ଗୋଟେ ନଣ୍ଡା ମୁଣ୍ଡିଆ ଭଳିଆ ଦେଖାଯାଉନି ତା ମୁଣ୍ଡ।
ହଉ ହଉ ମା, ଏନ୍ଜୟ କର
ଚାଲ,
मुगल सल्तनत का स्तंभ है
ହଲ୍।
ଖାଇବ ଖାଇବ, ଚାଲ ଖାଇବ ଚାଲ।
बुरहान।
ରାତି 3ଟା ହେଇଗଲାଣି, ଆମେ ମାନେ ଶୋଇନୁ। କାହିଁକି ଜାଣିଛନ୍ତି? ଦେଖନ୍ତୁ,
ହଉନି, ନିଦ ହଉନି ତତେ?
ସବୁ କିପା ଶୋଇପଡ଼ିଲାଣି। ଆସି 2:30 3ଟା ହେଲାଣି, ସେ ଚଲେଇଛି ପାଲା ଛୁଆ। ଆଉ କଣ କେତେବେଳେ ଶୋଇବା?
ଦେଖୁନ
ଛାଡ଼, ତାକୁ ଦେଖେଇବିନି ବା। ହଁ, ଦେଖିବା କେତେବେଳେ ସେ ଶୋଉଛି, ଆମେ ଶୋଇବୁ ଆଉ।
ବାପ ପୁଅ କେମିତି ସକାଳୁ ସକାଳୁ ଶୋଇଛନ୍ତି। ରାତି ସାରା ପୁଅ ହଇରାଣ କଲା, ରାତିରେ ତ ଧଇଲେନି, ସକାଳୁ ସକାଳୁ ଚିଆଇଲା ତ ତାକୁ କୁଣ୍ଢେଇକି ଧରିଲେ। ରାତିରେ ତ ହଇରାଣ କଲା, ଟିକେ ଧଇଲେ ନାହିଁ। ହଉ,
ମତେ ଶୁଭୁଛି ବା, ଠିକ ଶୁଭୁଛି। ମୋ ଛୁଆକୁ ଦେଖ ନା।
ଠିକ ଶୁଭୁଛି।
ଆଉ
ରାତିରେ ତ ହଇରାଣ କଲା, କାହିଁ ଟିକେ ଧଇଲନି? ଟିକେ ଧରିଥିଲେ ନା।
ମୁଁ ରାତିରେ କେତେ ତ ଉଠିଛି ଜାଣିଛୁ ନା? ସେ ଏପଟେ ପେଟ ଗରମ ହେଇଯାଇଛି, ଜୀବନ ଛାଡ଼ି ଯାଉଛି। ହ୍ୟାଲୋ ମାମା, ସେ ମେଡିସିନ ଖାଇଲି କଫର କଣ କେ ଅକ୍ଷର ତ ବାହାରୁନି।
କଫ କାଳେ ଶୁଖେଇ ଦଉଥିବ
ହଁ,
କଫ।
ସେ କଫ ଯାହା ତ ନେଇକି ଆଜି ଯିବୁ ତ ମୁଁ ଟିକେ ଦେଖିବାକୁ ନା କଣ?
ନାଇଁ, ଏବେ ନୁହେଁ।
ଆଜି ଯିବିନି ଆଜି। ଆଉ ପୁଣି ଥରେ ଏଗେନ୍ କହୁଛି, କାଲି ପ୍ରାଙ୍କଟାକୁ କେହି ଦେହକୁ ନେବେନି ଆଉ ଖରାପ କେହି ଭାବିବେନି, ଖରାପ କମେଣ୍ଟ ବି କେହି ଦେବେନି। ମୁଁ ଏ ବ୍ଲଗ୍ର କମେଣ୍ଟ ବକ୍ସଟା ଅନ୍ କରୁଛି, ଆର ବ୍ଲଗ୍ର ଅଫ୍ କରିଦେଇଥିଲି। ଆଜି ଆକ୍ଚୁଆଲି ସକାଳୁ ସକାଳୁ ଜଲ୍ଦି ଉଠିଛି ଏଥିପାଇଁ, କାରଣ ଯିବାର ଅଛି ମୋତେ ପୁରୀ। ଆଉ ଟିକେ ପରେ 12ଟା ବେଳକୁ ଯିବାର ଅଛି। ଆପଣମାନେ ସେକେଣ୍ଡ ବ୍ଲଗ୍ରେ ସେଇଟା ଦେଖିଦେବେ କେମିତି କ'ଣ ଆମେ ଏନ୍ଜୟ କରିବୁ। ଆଜି ଆକ୍ଚୁଆଲି ସବୁ ଡ୍ୟାନ୍ସର ମାନେ ଆମେ, ମୁଁ ଯାହାଙ୍କ ଯାହାଙ୍କ ସହିତ ସବୁ କାମ କରୁଥିଲି, ସବୁ ଆଜି ଏକାଠି ହେଉଛୁ ଆମେ। ମୁନି ଶୁଣୁ, ତୁ ଗୋଟେ ବଢ଼ିଆ ଜିନିଷଟା ମିସ୍ କରିଦେବୁ। ଶୁଣୁ ବା ଧନୁଆ ଲୋ, ଏ ଧନୁଆ ଶୁଣୁନୁ। ଆଉ ମୋତେ ଶଳା ପ୍ୟାଣ୍ଟ, ଆଉ ମୋତେ ଗୋଟେ କଥା ଖୁସି ଲାଗୁଛି, ଯାହା ହଉ ଯେଉଁ ଆମକୁ ଯେଉଁ ଟାଇମ୍ରେ ସପୋର୍ଟ ମିଳିବା କଥା ନୁହେଁ, ସେଇ ଟାଇମ୍ରେ ଆପଣମାନେ ସପୋର୍ଟ କରୁଛନ୍ତି। ଆମ ଆଇଡ଼ି ଖରାପ ହେଇଗଲା, ତଥାପି ଆମ ଆଇଡ଼ି ଢୁକୁ ଧୁକୁ ହେଇକି ଚାଲିଛି। ଟିକେ ଫଲୋଅର୍ସ କମିଗଲେଣି, କମ୍ ସେ କମ୍ 10,000 ଖଣ୍ଡେ କମିଗଲେଣି, ତଥାପି ମୋତେ କିଛି ଫରକ ପଡ଼ୁନି, କାରଣ ଆଉ ଗୋଟାଏ ମାସ ପରେ ଏମିତିରେ ବି ଆମର ସବୁ ଠିକ୍ଠାକ୍ ହେଇଯିବ। ଆଜି ତୁ ଯାଇଥିଲେ କେତେ ମଜା ହେଇଥାନ୍ତା। ଆମ ସବୁ ଡ୍ୟାନ୍ସର ମାନେ ସବୁ ଆଉଛନ୍ତି ହେଲା। ଯିବୁ ପହରଦିନ ଯିବୁ ବୋଧେ ଆଉ?
ମୁଁ ଯାଇ ଯିବା ଅବସ୍ଥାରେ ନାହିଁ।
ନା ନା, ଯିବୁ ନା, ନହେଲେ କଥାଟା ଖରାପ ହବ।
ମୋ ସିଲେଇ ଦରଜ ହେଇଯାଉଛି।
ରହ, ଏଗୁଡ଼ା ବ୍ଲକ କ'ଣ?
ନା, ସତରେ।
ହଉ, ଯିବାକୁ ପଡ଼ିବ ଯେମିତି ହେଲେ ଯିବା ଆମେ। ତା ମନଟା ଖରାପ ହବ ତ। ହଁ ଆମେ ଆଇଲୁ, ସବୁ କହିଲୁ, ରିସେପସନକୁ ନଗଲେ ତା ମନଟା ଖରାପ ହେଇଯିବ ଗୋଟେ। ସେ ଏତେ କଷ୍ଟ କହିକି ଯାଇଛି, ପହରଦିନ ତ ଯିବା ଆଉ ତୋର ମୋର ଯିବା, ଖାଇଦେଇକି ପଳେଇ ଆସିବା ସାଙ୍ଗେ ସାଙ୍ଗେ। ଯିବାଟା ଦୂର ବାଟ। ହଁ, ଯାଇକି ଆମକୁ କମ୍ ସେ କମ୍ 2.5 ଘଣ୍ଟା ଖଣ୍ଡେ ଲାଗିବ ଯିବା ଆସିବା ଆଉ, ଯଦି ଗପା ଗପି ନ କଲେ। ଆଉ ତ ଗୁଗୁ ତ ଶୋଇଛି, ଆଉ ମୁଁ ଆଉ ଟିକେ ପରେ ଆସୁଛି। ଇଏଟା କ'ଣ?
ସେଟା ପଡ଼ିବ।
ମୁଣ୍ଡ ତଳେ ପଡୁଥିଲା।
ମୁଣ୍ଡ ତଳେ ପଡ଼ିଲେ କ'ଣ ହବ?
ପକେଇବ ତିନି ତିନି ତିନି।
ମୁଣ୍ଡ ତଳେ ପଇଲେ
ଆଁ?
ତିନି ତିନି ମୁଣ୍ଡ ପଡ଼ିବ, ତିନି ତିନି ମୁଣ୍ଡ ପଡ଼ିବ। କାନ୍ଦିଲେ ସେଟା ପକେଇବ।
କାନ୍ଦିଲେ ସେଇଟା ପକେଇଲେ କ'ଣ ହବ? ସୋଦା। ଏ ବାବୁନି, ଶୁଣିଲୁ, ଶୁଣୁ। ହଁ, ତୁ ଚାଟିବୁ ଯେ, ଶୁଣୁ। ଏଇ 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 ଏ ପୁଅ, ପୁଅରେ ଆଉ ଗୋଟେ ହେଲା ବୋପା, ଇଏ ତା ବୋପା ଦେ କାମୁଡ଼ି, ତା ବାପାକୁ କାମୁଡ଼ି ପକଉଛି। କହ, ତୁ କାହିଁ ଆଇଲୁ? ମୁଁ ଯାଉଛି ବାହାରିବି ନା, ଆଉ ବ୍ଲଗ୍ଟାକୁ ଏମିତି ଲମ୍ବା ବି କରିବିନି। ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।